ସାର୍, ମିନତି ଚୈନି କେନ୍ଦ୍ରାପଡ଼ାରୁ ପ୍ରଶ୍ନ କରିଛନ୍ତି, କୋଭିଡ ବେଳେ ଏବଂ ପୋଷ୍ଟ କୋଭିଡରେ ଲୋକଙ୍କର ମୁଣ୍ଡବିନ୍ଧା ମୁଖ୍ୟ ସମସ୍ୟା ପାଲଟିଛି। କାହିଁକି ଏପରି ମୁଣ୍ଡବିନ୍ଧା ହେଉଛି? ମୁଣ୍ଡବିନ୍ଧା ପଛରେ କ'ଣ ରହିଛି ପ୍ରକୃତ କାରଣ?
ଭଲ ପ୍ରଶ୍ନଟିଏ ମିନତି। ପ୍ରକୃତରେ କୋଭିଡ ସମୟରେ ଯେତେବେଳେ ମୁଣ୍ଡବିନ୍ଧା ହୁଏ, ମୁଣ୍ଡବିନ୍ଧାର ଅନେକ କାରଣ ଥାଏ। ସାଧାରଣତଃ ଆମର ଯଦି ଏନକେଫାଲାଇଟିସ୍ ବା ଏନକେଫାଲୋପାଥି, ଯଦି ଆମର ଅଙ୍ଗାରକାମ୍ଳର ଯଦି ବଢ଼ିଯିବ ମାତ୍ରା ବା କାର୍ବନ ଡାଇଅକ୍ସାଇଡ ନାର୍କୋସିସ୍ ହେବ, ଆମେ ନିଶ୍ୱାସ ନ ନେଇପାରିବା, ତେବେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯିବ। ବେଳେବେଳେ ଆମର ଯେତେବେଳେ ରକ୍ତର ପରିମାଣ ଆମର ଯେତେବେଳେ ମସ୍ତିଷ୍କକୁ ସଞ୍ଚାଳନ କମିଯାଏ, ସେତେବେଳେ ମଧ୍ୟ ମୁଣ୍ଡବିନ୍ଧା ହୁଏ। ଏହା ଛଡ଼ା ଯେତେବେଳେ ଆମର ରକ୍ତର ଚାପ ବଢ଼ିଯାଏ, ମସ୍ତିଷ୍କ ବିନ୍ଧା ମଧ୍ୟ ହୁଏ। ଏହା ଛଡ଼ା କୋଭିଡ ପରେ ଯେତେବେଳେ ଆମର ରକ୍ତ ପତଳା କରିବା ପାଇଁ ସବୁ ଆମର ଔଷଧ ଦିଆଯାଏ, ସାଧାରଣତଃ ଆମର କ'ଣ ହୁଏ କି ରକ୍ତ ଟିକେ ବାନ୍ଧିବାକୁ ଚେଷ୍ଟା କରେ ମସ୍ତିଷ୍କରେ, ତ କ୍ଲଟ୍ ହେବାକୁ ଚେଷ୍ଟା କରେ, ତ ସେଇ ସମୟରେ ମଧ୍ୟ ମୁଣ୍ଡବିନ୍ଧା ଦେଖାଦିଏ। ବହୁତ କ୍ଷେତ୍ରରେ ଆମର ହାଇପକ୍ସିଆ ଓ ହାଇପର କାର୍ବିଆ ଯୋଗୁଁ ବା ଅକ୍ସିଜେନ୍ ଅଙ୍ଗାରକାମ୍ଳ ଅକ୍ସିଜେନ୍ ମାତ୍ରା କମିବା ଯୋଗୁଁ ମଧ୍ୟ ମୁଣ୍ଡବିନ୍ଧା ଦେଖାଦିଏ। ଏହା ଛଡ଼ା ଷ୍ଟ୍ରେସ୍ ବା କ୍ଳାନ୍ତ ବା ଅବସାଦ, ଏଇଟା ଯୋଗୁଁ ମଧ୍ୟ ବହୁତ କ୍ଷେତ୍ରରେ ପୋଷ୍ଟ କୋଭିଡ କ୍ଷେତ୍ରରେ ଆମର ମୁଣ୍ଡବିନ୍ଧା ହୁଏ। ଏହା ଛଡ଼ା ବହୁତ ଆମର ଡକ୍ଟର୍ସ ବା ସିଷ୍ଟର୍ସ ଏମାନେ ପିପିଇ ପିନ୍ଧି ଦୀର୍ଘ ସମୟ ରୁହନ୍ତି, ତେଣୁ ଏଇଟା ଗୋଟେ ସ୍ପେଶାଲ ଟାଇପ୍ ମୁଣ୍ଡବିନ୍ଧା ଯେଉଁଟାକି ଆମର ପିପିଇ ପିନ୍ଧିବାରୁ ହୋଇଥାଏ। ତେଣୁ ବହୁତ ଅନେକ କାରଣ ଅଛି। ଆମେ ଯଦି କାରଣ ଭିତରକୁ ଯିବା, ଆମେ ହଜିଯିବା। ତେଣୁ ଆମେ ଏତିକି ଜାଣିବା ଦରକାର ଯେ ଆମେ ଯଦି ଆମର ମସ୍ତିଷ୍କ ବିନ୍ଧା ହେଉଛି, ତାହେଲେ ଆମେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେବା, ରକ୍ତଚାପ ମାପ କରିବା ଓ ଯଦି କିଛି ବି କାରଣ ଅଛି ଯେଉଁଟାକି ନିରାକରଣ କରିହେବ, ତାହେଲେ ସେଟା ଆମେ ନିରାକରଣ କରିବା।
ସାର୍, ନିହାତି ଭାବରେ।
ଏହା ଛଡ଼ା ଆମେ ଗୋଟେ ସୁସ୍ଥ ଜୀବନଯାପନ କରିବା, ଏକ୍ସରସାଇଜ କରିବା ଓ ଡାଏଟ୍ ଆମେ ଭଲ ରଖିବା, ପାଣି ପ୍ରଚୁର ମାତ୍ରାରେ ପିଇବା, ଯେମିତିକି କିଛି clot ନ
ହାଇଡ୍ରେଟ୍ ରଖିବା, ଯେଉଁ ପ୍ରକାର କଥା କହୁଛନ୍ତି। ସାର୍, ଶ୍ରୀକୁମାର ପଟିଆ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ଅଣ୍ଟା ଓ ଦେହ ହାତ ଘୋଳାବିନ୍ଧା କରୋନାର ଲକ୍ଷଣ କି? ସାଧାରଣ ଘୋଳାବିନ୍ଧା ଆଉ କରୋନାରେ ଘୋଳାବିନ୍ଧା ଭିତରେ ଫରକ କେମିତି ଜାଣିବେ?
ନିହାତି ସାଧାରଣ ଶ୍ରୀକୁମାର, ଭଲ ପ୍ରଶ୍ନଟିଏ। ସାଧାରଣତଃ ଆମର କ'ଣ ହୁଏ, ଯେତେବେଳେ କରୋନା ଆକ୍ରାନ୍ତ କରେ, ଆମର ଘୋଳାବିନ୍ଧା ହଠାତ୍ କିନା ଆରମ୍ଭ ହୁଏ, ତ ଆମେ ଜାଣିପାରୁ ଯେ ଏ ଘୋଳାବିନ୍ଧା ଧୀରେ ଧୀରେ ବଢ଼ିବାକୁ ଲାଗେ ଓ 2-3 ଦିନ ମଧ୍ୟରେ ଏଇଟା ତୀବ୍ର ହୋଇଯାଏ ଓ ଆମକୁ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି ଓ ଆମେ କାର୍ଯ୍ୟ କରିବାରେ ଅସକ୍ଷମ ହଉ। କିନ୍ତୁ ଯେଉଁଟାକି ନର୍ମାଲି ଆମର ମ୍ୟାଲେଜ୍ ବା ଫ୍ୟାଟିଗ୍ ବା ଫାଇବ୍ରୋମାଇଲଜିଆ ହୁଏ, ସେଟା ଗୋଟେ କ୍ରନିକ୍ ପ୍ରୋସେସ୍, ସେଟା ବର୍ଷ ବର୍ଷ ଧରି ଥାଏ। ତେଣୁ ଯଦି ଆମକୁ ଆକ୍ୟୁଟଲି ବା ହଠାତ୍ କିନା 2-3 ଦିନ ମଧ୍ୟରେ ବା 4-5 ଦିନ ମଧ୍ୟରେ କ୍ଳାନ୍ତ ଲାଗୁଛି, ଅବସାଦ ଆସୁଛି, ଦେହ ହାତ ବହୁତ ମାତ୍ରାରେ ଘୋଳାବିନ୍ଧା ହେଉଛି, ତାହେଲେ ଆଉ ଯଦି ଜ୍ୱର ବା ଅନ୍ୟ କିଛି ବି ଲକ୍ଷଣ ଯେମିତିକି କାଶ, କଫ, ନାକରୁ ପାଣି ଗଡ଼ିବା, ଏମିତି କିଛି ବି ଲକ୍ଷଣ ରହୁଛି, ତା ସାଙ୍ଗରେ ମିଶିକିନା ରହୁଛି କିମ୍ବା ମୁଣ୍ଡ ବଥା ରହୁଛି, ତାହେଲେ ଆମେ ନିଶ୍ଚିତ ଡାକ୍ତରୀ ପରାମର୍ଶ ନେଇ କରୋନା ପାଇଁ ଟେଷ୍ଟ କରାଇବା ଉଚିତ।
ଆଜ୍ଞା ସାର୍, ଲୋପାମୁଦ୍ରା ପ୍ରଧାନ ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ନିକଟରେ ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକର ବହୁତ ଗୁଡ଼ିକରେ ସାଧାରଣ ଭାବରେ ଦେଖାଦେଇଥିଲା ଯେ ସାଧାରଣ ଭାବରେ ଲୋକମାନେ ସେଠାରେ ଥିଲେ, ତେବେ କରୋନା ବ୍ୟାପିବାର ଆଶଙ୍କା ରହିଛି କି? କାରଣ ଗୋଟେ ସ୍ଥାନରେ ବିଭିନ୍ନ ବର୍ଗର ଅନେକ ଲୋକଙ୍କୁ ଏକାଠି ରଖାଯାଇଥିଲା ଏବଂ ତେଣୁ ସଂକ୍ରମଣ ନ ହେବା ପାଇଁ ଆଗୁଆ କ'ଣ ପଦକ୍ଷେପ ନେବେ?
ଭଲ ପ୍ରଶ୍ନଟିଏ ଲୋପାମୁଦ୍ରା। ଆକ୍ଚୁଆଲି ଆମର ଯେତେବେଳେ ଦୁଇଟି ବିପଦ ଏକାଠି ଆସେ, ତେଣୁ ପ୍ରଥମତଃ ଆମର ସେଇ ବିପଦଟିକୁ ଦେଖାଯାଏ ଯେଉଁଟାକି ଏମର୍ଜେନ୍ସି ବା ଏକ୍ସିଜେନ୍ସି। ତେଣୁ ସଦାବେଳେ ବାତ୍ୟା ପାଇଁକା ଆମକୁ ପ୍ରଚେଷ୍ଟା ଆଗ କରିବାକୁ ପଡ଼ିବ। ଆଉ ସଦାବେଳେ ଆମର ଯେଉଁଟା ସେଲ୍ଟର ହୋମ୍ସ ରହିଛି ବା ଯେଉଁ ଆମର ରହିଛି ସେଲ୍ଟର ଜାଗା ଗୁଡ଼ିକ, ସ୍କୁଲ ଗୁଡ଼ିକ ବା କଲେଜ ଗୁଡ଼ିକ, ଯେଉଁଠି ଆମର ଗର୍ଭବତୀ ମହିଳାମାନଙ୍କୁ ବି ରଖାହେଉଛି, ବାର୍ଦ୍ଧକ୍ୟ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ, ସମସ୍ତଙ୍କୁ ଏକାଠି ରଖାହେଉଛି। ତେଣୁ ଆମକୁ ସାଧାରଣତଃ ପ୍ରଶାସନ କିଛି ପ୍ରିକସନ୍ସ ନେଇଥାଏ, ଯେମିତିକି ତାରି ଭିତରେ ଆମର ମାସ୍କ ଦେବା, ସାନିଟାଇଜେସନ୍ ପାଇଁକା, ଆଉ ତାପରେ ସୋସିଆଲ ଡିଷ୍ଟାନ୍ସିଂ କରିବା ସେଠି ଟିକେ ଡିଫିକଲ୍ଟ ହୋଇଥାଏ। ତେଣୁ ସେମାନେ କ'ଣ କରନ୍ତି, ପ୍ରିଭେଣ୍ଟିଭ୍ସ ଆମର ଆଇଭରମେକ୍ଟିନ୍, ଆଜିଥ୍ରୋମାଇସିନ୍ ଔଷଧ ମଧ୍ୟ ଉପଲବ୍ଧି କରେଇଥାନ୍ତି।
ଏହା ସତ୍ତ୍ୱେ କରୋନା ବ୍ୟାପିବାର ଭୟ ମଧ୍ୟ ରହିଥାଏ। ତେଣୁ ଯେତେ ଦୂର ସମ୍ଭବ ବାତ୍ୟାର ଭୟ ଟଳିଗଲା ପରେ ଆମେ ସାଧାରଣତଃ ପ୍ରଶାସନ ତାଙ୍କୁ ନିଜ ନିଜ ବାସଗୃହକୁ ପଠେଇ ଦିଏ। ତେଣୁ ସେଇଠି ଆମର ଦାୟିତ୍ୱ ଆସେ ଯେ ବାସଗୃହକୁ ବା ନିଜ ଘରକୁ ଫେରିଲା ପରେ ତାଙ୍କର ଲୋକଙ୍କର କ'ଣ ଦାୟିତ୍ୱ ରୁହେ ଆଉ ପ୍ରଶାସନର କ'ଣ ଦାୟିତ୍ୱ ରୁହେ। ଯେତେବେଳେ ଲୋକମାନେ ଗୋଟିଏ ଏଇ ସେଲ୍ଟର ବା ଆମର ଏଇ ଯେଉଁ ରହିକିନା ଆସିଥାନ୍ତି, ସେମାନଙ୍କୁ ସଦାବେଳେ ମନିଟର କରାଯାଏ। କେମିତି? ତେଣୁ ସେମାନଙ୍କୁ ଆମେ ସାଧାରଣତଃ ଡୋର୍ ଟୁ ଡୋର୍ ସର୍ଭେ କରୁ। ତେଣୁ ଯେଉଁ ଏରିଆର ଲୋକମାନଙ୍କୁ ରଖାଯାଇଥାଏ, ଯେମିତିକି ଆପଣ ଦେଖିଲେ ଜଗତସିଂହପୁର ଏରିଆକୁ ସେମାନେ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ତେଣୁ ସେମିତି ସେଇ ଲୋକମାନଙ୍କୁ ମନିଟର କରାଯାଏ ଡୋର୍ ଟୁ ଡୋର୍ ସର୍ଭେ କରି ଯେ ଏମାନଙ୍କର କିଛି କୋଭିଡ ରିଲେଟେଡ୍ ଲକ୍ଷଣ ଦେଖାଦେଉଛି କି ନାହିଁ, କିଛି ଭେକ୍ଟର ବର୍ନ ଡିଜିଜ୍ ବା ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ହଇଜା ଏପରି କିଛି ରୋଗ ଦେଖାଦେଉଛି କି ନାହିଁ ଲକ୍ଷଣ, ଓ ତାକୁ ନିରାକରଣ ଓ ଟେଷ୍ଟିଂ ପାଇଁ ମଧ୍ୟ ଉପଯୁକ୍ତ କିଟ୍ସ ଦିଆଯାଇଥାଏ ଓ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ହେଲ୍ଥ ୱାର୍କର୍ସଙ୍କ ପାଖରେ କ୍ଲୋରିନ୍ ଟ୍ୟାବଲେଟ୍ସ, ORS packets, ଅନ୍ୟ ଔଷଧ ମଧ୍ୟ ଉପଯୁକ୍ତ କରାଯାଇଥାଏ।